ଫଇସଲା ନିଆଯାଇ ସରିଥିଲା ଆଉ ଷଡ଼ଯନ୍ତ୍ରର ନିଆଁ ଜଳେଇ ଦିଆଯାଇଥିଲା। ଶିକାରର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ଘୁରି ବୁଲୁଥିଲା ଶିକାରୀର ନଜର। ଗୋଟେ କ୍ରାଇମ୍ ହେବାକୁ ବାକି ଥିଲା। ତାହେଲେ କିଏ ସେଇ ଶିକାର ଆଉ କିଏ ସେଇ ଶିକାରୀ? କିଏ ପରଦା ପଛର ଖଳନାୟକ? ଏସବୁ ପଛରେ ନା ଥିଲା ଟଙ୍କା, ନା ସମ୍ପତ୍ତି, ନା ବ୍ୟବସାୟିକ ଶତ୍ରୁତା। ଏହାଠୁ ଆହୁରି ଭୟଙ୍କର କାରଣ ପ୍ରତିଶୋଧ। ଏଥର ଦଫାରେ ପ୍ରତିଶୋଧ, ଦ ରିଭେଞ୍ଜ।
ଆରେ ଗୁଡ୍ ମର୍ଣ୍ଣିଂ ସମ୍ପଦ।
Good morning. ଆରେ ବହୁତ ଜଲ୍ଦି ପଳେଇ ଆସିଲୁ ଆଉ।
ଜମା 5 ମିନିଟ୍ ତ ଡେରି ହେଇଛି, ଆଉ କ'ଣ? ଆଉ 5 ମିନିଟ୍ରେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଉଛି?
5 ମିନିଟ୍ କଥା କହୁଛୁ ସାଙ୍ଗ, 5 ସେକେଣ୍ଡରେ ବି ମୃତ୍ୟୁ ଜୀବନକୁ ଚୋରେଇ ନେଇଯାଇପାରେ।
ଆରେ ୟା ଭିତରେ ତୁ ଗୋଟେ ଦାର୍ଶନିକ ହେଇଗଲୁଣି ଆଉ କ'ଣ? ଚାଲ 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 ଚାଲ।
Good morning, good morning.
ଆରେ ଗୁଡ୍ ମର୍ଣ୍ଣିଂ। ଆମ ସମ୍ପଦଟା ଗୋଟେ ଦାର୍ଶନିକ ହେଇଗଲାଣି ବୁଝିଲୁ। ଆରେ ଯାହା ସବୁ ସେ ଗପୁଛି ତ ମୁଣ୍ଡ ଖରାପ ହେଇଯିବ।
ଆଉ ବଟିଆ ଭାଇ, ସ୍ପେଶାଲ ଚା ତିନିଟା ଦେଲ।
ଏ ଅଳସୁଆ ଜୀବନ କଥା କାହିଁ କହୁଛୁ? ଡେଲି ଡେରିରେ ଆସୁଛି, ବଡ଼ ବଡ଼ କଥାବାର୍ତ୍ତା କରୁଛି।
ମନେ ରଖ, ତା ଚା ଥଣ୍ଡା ହେବା ପୂର୍ବରୁ ତାକୁ ଥଣ୍ଡା କରିଦେବ।
ଟାଇମ୍ କେତେ ମିଳିବ?
15 ମିନିଟ୍, ତା ଜୀବନ ଶେଷ 15 ମିନିଟ୍। କିନ୍ତୁ ଯାହା କରିବ ହେଲମେଟ୍ ପିନ୍ଧି।
ଠିକ୍ ଅଛି।
ହଁ ସାର୍।
ଗୁଡ୍ ନ୍ୟୁଜ୍ କେବେ ଶୁଣେଇବ?
ଶିକାରୀ ପ୍ରସ୍ତୁତ ଅଛି, ଆଉ ଶିକାର ପାଇଁ ସିଗ୍ନାଲ ଦରକାର।
ପରଦିନ ସବୁ ଖବରକାଗଜ ଲାଲ ହେଇଯିବା ଦରକାର, ସବୁ ନ୍ୟୁଜ୍ ଚ୍ୟାନେଲ ଚିତ୍କାର କରିବା ଦରକାର।
କାହିଁକି ନୁହେଁ ସାର୍, ଖବରକାଗଜ, ଟିଭି, ଇଣ୍ଟରନେଟ୍ ସବୁଠି ଏଇ ଖବର ଥିବ।
Good, very good. ଯେତେ ପାରୁଛ ସେତେ ଗୁଳି ବର୍ଷା କର, କିନ୍ତୁ ହଁ, ଗୋଟିଏ ଗୁଳି ନିହାତି ଛାତିରେ ବାଜିବା ଦରକାର।
ଠିକ୍ ସେମିତି ହେବ ସାର୍। ସାର୍ଙ୍କ ହୁକୁମ, ଗୁଳି ଯେମିତି ଚଳଉଛ ଚଳାଅ, କିନ୍ତୁ ଗୋଟେ ଗୁଳି ତା ଛାତିରେ ବାଜିବା ଦରକାର।
ଠିକ୍ ଅଛି ଭାଇ।
ହଁ ଜୀବନ, ଆଜି କ'ଣ ଆସିବୁନି କି?
ଆରେ ମୁଁ ଏବେ ଉଠିଲି ମ।
ଆଚ୍ଛା।
ହଁ, ତୁ ଆଗେ ଆଗେ ଚାଲ, ମୁଁ ତାପରେ ଯାଇ ପହଞ୍ଚି। ଆଉ ସେ ଶ୍ରୀକାନ୍ତ ଦୋକାନରେ ଭେଟ ହବା ଆଉ କ'ଣ।
ସବୁବେଳେ ଗୋଟେ ୟାର।
ଜୀବନ ବାବୁ ମନା କଲେ ଟି, ତାହେଲେ ଆଜିର ମର୍ଣ୍ଣିଂ ୱାକ୍ ଯିବାଟା କ୍ୟାନସଲ।
ଇମ୍ପସିବୁଲ ସୁନନ୍ଦା, କେହି ନଗଲେ ବି ଏ ସମ୍ପଦ ପଟ୍ଟନାୟକ ମର୍ଣ୍ଣିଂ ୱାକ୍ରେ ନିଶ୍ଚୟ ଯିବ।
ଶିକାରୀଙ୍କ ୟାକା, ଶିକାରୀଙ୍କ ସର୍ଦ୍ଦାରର ନିର୍ଦ୍ଦେଶ ଥିଲା ଗୋଟେ ଗୁଳି ଛାତି ଚିରି ଯିବା ଦରକାର, ଛାତିକୁ ଏକଦମ ଫଟେଇ ଦେବା ଦରକାର। ଶିକାର ଉପରେ ବି ଲାଗି ସାରିଥିଲା ମୋହର। ପ୍ରକୃତରେ ପ୍ରଶ୍ନ ଥିଲା, କିଏ ଥିଲା ଶିକାର? ତେବେ କ'ଣ ଏଇ ଭୟଙ୍କର ଷଡ଼ଯନ୍ତ୍ରରେ ସଫଳ ହେଇଯିବେ ଶିକାରୀ? ତେବେ କ'ଣ କିଛି ବି ଜାଣିବା ଆଗରୁ ଶିକାରୀଙ୍କ ଗୁଳିରେ ଟଳି ପଡ଼ିବ ଶିକାର?
ଆରେ ମର୍ଣ୍ଣିଂ ସମ୍ପଦ।
ଆରେ ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ।
ଆରେ ଜୀବନକୁ ଫୋନ କରୁଛି, ସେ ପଛରେ ଆସୁଛି।
ଆରେ ସେ ଆସିବ ବୋଲି କହିଛି ତ, ମୁଁ ତ ଭାବିଥିଲି ସେ ଆସିବନି।
ଆରେ ତୁ ତ ତା କଥା ଜାଣିଛୁ, ସେ ଟିକେ ଅଳସୁଆ।
ସବୁ ଓକେ ତ?
ସବୁ ଓକେ, ଏବେ ଖାଲି ସିଗ୍ନାଲକୁ ଅପେକ୍ଷା। ବିକ୍ରମ ଭାଇ, ଏବେ କ'ଣ ବାହାରିବୁ?
ନା ନା ନା, ୱେପନ୍ ଆଉ ଥରେ ଚେକ୍ କରିନିଅ, ମୁଁ ନ କହିଲେ ସେଠୁ ବାହାରିବନି।
ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା ଭାଇନା, ତିନିଟା ଚାହା ବନେଇଲ।
ଆରେ ମର୍ଣ୍ଣିଂ, ମର୍ଣ୍ଣିଂ।
ଆରେ ଗୁଡ୍ ମର୍ଣ୍ଣିଂ।
Morning, morning.
ଆରେ ମୋର ଟିକେ ଡେରି ହେଇଗଲା।
ଦେଲେ ଚା ତିନିଟା ଦେଲେ।
ଆରେ ପୁରା ବଲିଉଡ ହିରୋ ଭଳିଆ ପୁରା ବଡି ବନଉଛି ଆଉ କ'ଣ। ଆମ ଦ୍ୱାରା ଏଗୁଡ଼ା ହବନି।
ଆରେ ତୋର ତ ସବୁବେଳେ ଡେରି ଆଉ।
ଆରେ ସମ୍ପଦ, ଆରେ ମୁଁ ଟିକେ ବାହାରେ ଫୋନ କରୁଛି, ଏଠି ନେଟୱାର୍କ ପାଉନି।
ଏଇ ଏଇଟା ପରଫେକ୍ଟ ସମୟ, କମନ୍ ସୁଟ୍ ହିମ୍।
ଓକେ, ଚାଲ।
ଆରେ ଜୀବନ, ଜୀବନ, ତୋର କଣ ହେଲା? ଜୀବନ, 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 ସମ୍ପଦ, ସମ୍ପଦ, ଏଇ ତୋର କଣ ହେଲା ସମ୍ପଦ?
ହ୍ୟାଲୋ, ହଁ ବଡ଼ ବାପା, ଆମେ ସବୁ ହସ୍ପିଟାଲରେ।
କିନ୍ତୁ ବୁବୁନ, ଏମିତି କେମିତି ହେଲା?
କେମିତି ହେଲା କ'ଣ ହେଲା ଆମେ କିଛି ଜାଣିନୁ।
ହଉ ତୁ ବ୍ୟସ୍ତ ହନା, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ଆଉ କହିବାକୁ କିଛି ନାହିଁ, ବାପା ଆଉ ନାହାନ୍ତି ବଡ଼ ବାପା।
ସାର୍, ଡକ୍ଟରଙ୍କ କହିବା ଅନୁସାରେ ଜୀବନ ବାବୁ ଆଉ ସମ୍ପଦ ବାବୁ ଦୁଇ ଜଣଙ୍କ ଦେହରେ ଗୁଳି ବାଜିଥିଲା। ହେଲେ ଜୀବନ ବାବୁଙ୍କ କଣ୍ଡିସନ ଏବେ ଟିକେ ଭଲ ଅଛି, ସେ କାହା ସହିତ ଏବେ କଥା ହେଇପାରିବେନି।
ହେଲେ ସମ୍ପଦ ପଟ୍ଟନାୟକର ଡେଥ୍ ହେଇଗଲା।
କିନ୍ତୁ ପ୍ରକୃତରେ ଅପରାଧୀଙ୍କ ଟାର୍ଗେଟରେ କିଏ ଥିଲା? ସମ୍ପଦ ନା ଜୀବନ ନା ଶ୍ରୀକାନ୍ତ?
ସାର୍, ଶ୍ରୀକାନ୍ତ ଦେହରେ ତ ଗୋଟେ ଗୁଳି ବି ବାଜିନି, ତା ଦେହରେ ଟିକେ ଖରଚ ବି ନାହିଁ।
ଆସ। ଏସବୁ କେମିତି ହେଲା?
ଆମେ ସକାଳୁ ଏକାଠି ସମସ୍ତେ ଚା ପିଉଥିଲୁ। 2 ମିନିଟ୍ ପାଇଁ ମୁଁ ଫୋନ୍ କରିବାକୁ ଚାଲିଗଲି, ଆଉ ତାପରେ।
2 ମିନିଟ୍? ଏତେ ସକାଳୁ ସକାଳୁ କାହାକୁ ଫୋନ୍ କରିବାକୁ ଉଠି ଯାଇଥିଲ?
ମୁଁ ଦୋକାନରୁ କିଛି ସାମାନ ମଗେଇବାକୁ ଫୋନ୍ କରିବାକୁ ଯାଇଥିଲି ସାର୍।
ଏମିତି କ'ଣ କଥା ଥିଲା ଯେ ଉଠି ଯାଇକି କଥା ହେଲା?
ସେଠି ସାର୍ ନେଟୱାର୍କ ପାଉନଥିଲା, ସେଥିପାଇଁ ମୁଁ ଉଠି ଯାଇ ଫୋନ୍ କରୁଥିଲି, ଆଉ ତାରି ଭିତରେ ଏତେ ସବୁ କାଣ୍ଡ ଘଟିଗଲା। ମୁଁ ଆପଣଙ୍କୁ ଫୋନ୍ କଲି ଆଉ ଡାକ୍ତର ଏଠି ଘୋଷଣା କଲେ ମୋ ସାଙ୍ଗ ଡେଥ୍ ହେଇଯାଇଛି।
ତାମାନେ ସେମାନେ ତମ ସାଙ୍ଗ?
ହଁ ସାର୍, ସେମାନେ ମୋ ସାଙ୍ଗ ଥିଲେ। ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରୁ ଆଉ ବଣ୍ଟିଆ ଭାଇ ଦୋକାନରୁ ଚା ପିଉ।
ଇଏ ବୋଧେ ସମ୍ପଦ ପଟ୍ଟନାୟକର ପୁଅ?
ହଁ, ସେ ସମ୍ପଦର ପୁଅ ଆଉ ସେ ସୁନନ୍ଦା ଭାଉଜ।
ଏଠି ତମର କିଏ ସବୁ ଅଛନ୍ତି?
ଇଏ ମୋ ମା, ଆଉ ବଡ଼ ବାପାଙ୍କୁ କଲ୍ କରିଛି, ସେ ଆସୁଛନ୍ତି।
ଫାୟାରିଂ ହେଇଥିବା ବୁଲେଟରେ କାହା ନାଁ ଲେଖା ଥିଲା? ତେବେ କ'ଣ ସମ୍ପଦ ହିଁ ଥିଲା ପ୍ରକୃତ ଶିକାର, ଯିଏକି ଶିକାରୀଙ୍କ ଗୁଳିରେ ଟଳି ପଡ଼ିଥିଲା, ନା ଜୀବନ ଥିଲା ଶିକାରୀଙ୍କ ଶିକାର, ଯିଏକି ଗୁଳିକାଣ୍ଡରୁ ଅଳ୍ପକେ ଜୀବନ ପାଇଯାଇଥିଲା, ନା ନିଜେ ଶ୍ରୀକାନ୍ତ ଥିଲା ଶିକାର, ଯିଏକି ଠିକ୍ ଗୁଳିକାଣ୍ଡ ସମୟରେ ହିଁ ଟିକେ ଦୂରକୁ ଚାଲି ଯାଇଥିଲା? ତେବେ ସୁଟ୍ ଆଉଟ୍ର ପ୍ରକୃତ କାରଣ କ'ଣ ଥିଲା? ସୁଟ୍ ଆଉଟ୍କୁ ନେଇ ନାନା ପ୍ରଶ୍ନ ଉଠୁଥିଲା ଆଉ ଇନଭେଷ୍ଟିଗେସନ୍ ଯେତେ ଯେତେ ଆଗଉଥିଲା, ଜଣାପଡ଼ୁଥିଲା ମର୍ଣ୍ଣିଂ ୱାକ୍ ଭଳି ଏ କେସ୍ ଏତେ ସରଳ ନଥିଲା।
ତୁମେ ଆଜି କ'ଣ ଲେଟ୍ରେ ମର୍ଣ୍ଣିଂ ୱାକ୍ କଲ?
ହଁ ଆଜ୍ଞା, ଲେଟ୍ରେ ଉଠିଥିଲି ତ ସେଇଥିପାଇଁ ଟିକେ ଲେଟ୍ରେ ଯାଇଥିଲି।
କ'ଣ ଏମିତି କାରଣ ଥିଲା ଯେଉଁଥିପାଇଁ କି ତୁମେ ଅପରାଧୀଙ୍କ ଗୁଳିରୁ ବଞ୍ଚିଗଲ ଆଉ ଶ୍ରୀକାନ୍ତ ଦେହରେ ଗୋଟେ ବି ଗୁଳି ବାଜିଲାନି ଆଉ ସମ୍ପଦକୁ ମରିବାକୁ ହେଲା?
ଆମେ ତ ସେଇ କଥା ଭାବୁଛୁ ଆଜ୍ଞା। ଶ୍ରୀକାନ୍ତର ଫୋନ୍ ଆସିଲା, ସେ ଉଠି ଚାଲିଗଲା। ମୋ ଗୋଡ଼ରେ ଗୁଳି ବାଜିଲା, ସେଇଠି ପଡ଼ିଗଲେ ଆଜ୍ଞା।
ଆଉ ସମ୍ପଦ?
କିନ୍ତୁ ସେତେବେଳକୁ ସେ ଆଉ ନଥିଲା।
ସକାଳ 6:30 ବେଳେ କ'ଣ ଏମିତି ସାମାନ ଦରକାର ପଡ଼ିଲା?
6:30 ନୁହଁ ସାର୍, 7:20 ହେଇଥିଲା। ସେତେବେଳେ ମୁଁ ଟାଇମ୍ ଦେଖିଥିଲି ଆଉ ନେଟୱାର୍କ ନ ପାଇବାରୁ ମୁଁ ସେଠାରୁ ଉଠି ଚାଲି ଯାଇଥିଲି।
ବାସ୍, ଠିକ୍ ତମେ ଯେତେବେଳେ ଉଠି ଚାଲି ଯାଇଥିଲ, ଠିକ୍ ସେଇ ସମୟରେ ଅପରାଧୀମାନେ ଆଟାକ୍ କଲେ। ଏଇଟା ଅପରାଧୀମାନଙ୍କ ପାଇଁ ସିଗ୍ନାଲ ନଥିଲା?
ଆପଣ ଏମିତି କ'ଣ କହୁଛନ୍ତି ସାର୍? ସମ୍ପଦ ମୋର ସାଙ୍ଗ ଥିଲା।
ଆମେ ଏଇଥିପାଇଁ କହୁଛୁ ଯେ ସମ୍ପଦକୁ ଗୁଳି କରି ହତ୍ୟା କରାଯାଇଛି ଆଉ ତମେମାନେ ସମସ୍ତେ ଏବେ ସନ୍ଦେହର ବଳୟ ଭିତରେ।
ହଁ, ଭଗବାନ ଯଦି ସେଦିନ ମୋତେ ସେଠାରୁ ଉଠେଇ ନଥାନ୍ତେ, ତାହେଲେ ମୁଁ ଆଜି ଦି ଚାରିଟା ଗୁଳି ଖାଇଥାନ୍ତି।
ଦି ଚାରିଟା ଗୁଳି ଖାଇ ଯାଇଥାନ୍ତ, ହେଲେ ଖାଇପାରିଲନି। ଗୋଟେ ସାଙ୍ଗ ମରି ମରି ବଞ୍ଚିଛି, ଆଉ ଗୋଟେ ସାଙ୍ଗ ଟଳି ପଡ଼ିଲାଣି, ଅଥଚ ତମ ଦେହରେ ଆଞ୍ଚୁଡ଼ା ଦାଗ ଟିକେ ବି ନାହିଁ। ହୁଏତ ତମ ଷଡ଼ଯନ୍ତ୍ର ଭଲ ଥିଲା, ନହେଲେ ତମ ଭାଗ୍ୟ ଭଲ ଥିଲା।
ସାର୍, ମୁଁ ବୁଝୁଛି ସାର୍, ହେଲେ ମୋ ଭାଇର ଡେଡ୍ ବଡି କେବେ ମିଳିବ? ହଉ ହଉ, ଠିକ୍ ଅଛି। ସୁନନ୍ଦା, ମୋତେ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଭାଇର ଡେଡ୍ ବଡି ସେମାନେ କାଲି ଫେରେଇବେ।
ବଡ଼ ବାପା, ମୁଁ ବି ଆପଣଙ୍କ ସହିତ ଯିବି।
ନା, ମା ଏକଲା ଅଛି, ତୁ ଘରେ ଥା, ମୁଁ ଆସୁଛି। ମୋ ଭାଇ ବିଜନେସ୍ କରୁଥିଲା। ବଡ଼ ବଡ଼ କଣ୍ଟ୍ରାକ୍ଟ ପାଇବାକୁ ଯାଇ ତାର ହୁଏତ ବହୁତ ଶତ୍ରୁ ଥାଇପାରନ୍ତି।
ସମ୍ପଦର ସାଙ୍ଗ ଜୀବନ ସହିତ କିଛି ଶତ୍ରୁତା ଥିଲା କି? ତାର ଆଉ ଗୋଟେ ସାଙ୍ଗ ଶ୍ରୀକାନ୍ତ, ତା ସହିତ ସମ୍ପଦର କେମିତି ରିଲେସନ୍ ଥିଲା? ଏମାନେ ଦୁଇ ଜଣଙ୍କ ଭିତରୁ କେହି ସୁପାରି ଦେଇ ଏମିତି କାଣ୍ଡ କରିନାହାନ୍ତି ତ?
ମୁଁ କେମିତି କହିବି ସାର୍, ସେମାନେ ଭଲ ସାଙ୍ଗ ଥିଲେ।
ତାହେଲେ କ'ଣ ସମ୍ପଦ ସେମାନଙ୍କୁ ମାରିବାକୁ ସୁପାରି ଦେଇଥିଲା ଆଉ ଗୁଳିଟା ଭୁଲରେ ତା ଦେହରେ ବାଜି ତାର ଡେଥ୍ ହେଇଗଲା?
ମୋ ଭାଇ ମରିଛି, ଅଥଚ ମୋତେ ଦୋଷ ଦେଉଛନ୍ତି।
ଅପରାଧୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ସମସ୍ତେ ଆମ ସନ୍ଦେହ ଘରରେ। ସେମିତି ବି ଦେଖିବାକୁ ଗଲେ ଅଧିକାଂଶ ସମୟରେ ନିଜ ଲୋକ ହିଁ ଶତ୍ରୁ ପାଲଟି ଯାଆନ୍ତି। ସେମିତି ବି ସମ୍ପଦ ଆପଣଙ୍କଠୁ ଆର୍ଥିକ ଦୃଷ୍ଟିରେ ବହୁତ ଆଗରେ, ହୁଏତ ଆପଣ ସେମିତି କିଛି।
ଆପଣ ସୀମା ଟପି ଯାଉଛନ୍ତି। ଆପଣ ମୋତେ ହିଁ ସନ୍ଦେହ କରୁଛନ୍ତି। ସିଏ ମୋର ଭାଇ ନଥିଲା, ମୋ ପୁଅଠୁ ଅଧିକ ଥିଲା। ଛୋଟବେଳୁ ବାପା ମା ମରିଗଲା ପରେ ମୁଁ ହିଁ ତାକୁ ହିଁ ମଣିଷ କରିଛି।
ସେଟା ଠିକ୍ କଥା, କିନ୍ତୁ ଅପରାଧୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଆମ ସନ୍ଦେହ ଘେରରେ।
ଏ ସୁଟ୍ ଆଉଟ୍ ପରେ ଉଠିଥିଲା ବହୁ କଥା, ବହୁ ଜଣଙ୍କୁ ସନ୍ଦେହ କରାଯାଇଥିଲା, ବହୁ ଜଣଙ୍କ ଉପରକୁ ଉଠିଥିଲା ଆଙ୍ଗୁଠି। ତେବେ ଏହି ସାଗର ମନ୍ଥନରୁ କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତର ଆଦୌ ମିଳୁନଥିଲା ଯେ ସୁଟରଙ୍କର ପ୍ରକୃତ ନିଶାନା କ'ଣ ଥିଲା ସମ୍ପଦ? ତେବେ କିଏ ଦେଇଥିଲା ସୁପାରି? କେଉଁ ପ୍ରତିଶୋଧ ପାଇଁ ସମ୍ପଦକୁ ସୁଟ୍ କରାଯାଇଥିଲା?
ଆଉ କାହିଁକି ରକ୍ତ ରଞ୍ଜିତ ହେଇଗଲା ଗୋଟେ ସକାଳ?
ସାର୍, ଆକ୍ଚୁଆଲି ଗୋଟେ କଥା କହିବାର ଥିଲା। ମୋ ପୁତୁରା ବୁବୁନ ମୋତେ ମନେ ପକାଇଦେଲା। ଗୋଟେ ବର୍ଷ ତଳର କଥା। ଅଜିତ ସାମନ୍ତରା ସହିତ ମୋ ଭାଇର ଶତ୍ରୁତା ଥିଲା, ଆଉ ଯାହା ସବୁ ଘଟିଗଲା ମୋ ଆଖି ସାମ୍ନାରେ।
ତୁ ମୋ ସହିତ ଯାହା କଲୁ କିଛି ଠିକ୍ କଲୁନି। ହେଲେ ମନେ ରଖ, ଯେ ଅନ୍ୟ ପିଠିରେ ଛୁରୀ ଭୁସେ ସେ ଭୁଲିଯାଏ ତାର ବି ଗୋଟେ ପିଠି ଅଛି ବୋଲି। ହେଲେ ମୁଁ ତୋତେ କେବେ ଛାଡ଼ିବିନି, କେବେ ବି ଛାଡ଼ିବିନି।
ସମ୍ପଦ ପଟ୍ଟନାୟକ ମରିବା ଖବର ଶୁଣି ତମେ ତ ବହୁତ ଖୁସି ହେଇଥିବ।
ଖୁସି କେମିତି ହେବି ସାର୍, ବରଂ ମୁଁ ଖୁବ୍ ଦୁଃଖୀ ହେଇଥିଲି।
ଦୁଃଖୀ ହେଇଥିଲ, କିନ୍ତୁ ଆମେ ଯାହା ଶୁଣିଛୁ ତମେ ତାକୁ ମାରିବାକୁ ଧମକ ଦେଇଥିଲ।
ହଁ, ମୁଁ ତାକୁ ଧମକ ଦେଇଥିଲି ସତ, ହେଲେ ମୁଁ ତାକୁ ମାରିନି। କାରଣ ଆଗରୁ ଆମେ ବନ୍ଧୁ ଥିଲୁ। ହେଲେ ସେ ମୋ ପଛପଟୁ ଛୁରୀ ଭୁସିଥିଲା, ବିଶ୍ୱାସଘାତ କରିଥିଲା ମୋ ସହ, ଧୋକା ଦେଇଥିଲା ମୋତେ।
ଭାଇ ଅଜିତ, ଦେଖୁଛୁ ତ ମୁଁ ପୁରା ଦାଣ୍ଡର ଭିକାରୀ ହେଇଗଲିଣି। ସବୁ ବିଜନେସ୍ରେ ମୁଁ ଦେବାଳିଆ ହେଇଯାଇଛି। ତ ବିଜନେସ୍ ପାର୍ଟନର ତ କରେଇଦେ ମୋତେ ସାଙ୍ଗ, ପ୍ଲିଜ୍।
ମୋ ବିଜନେସ୍ କିନ୍ତୁ ବହୁତ ଭଲ ଚାଲିଛି। ହେଲେ ଏବେ ପାର୍ଟନରସିପ୍ ବିଜନେସ୍ କରିବା ମୋର ଦରକାର ହିଁ ନାହିଁ।
ନାଇଁ ସାଙ୍ଗ, ମୋତେ ତୋ ସାହାରା ନିହାତି ଦରକାର। ମୋ ବିଜନେସ୍ ଏକ୍ସପିରିଏନ୍ସକୁ ମୁଁ ପୁରା ଫୁଲ୍ ଦମ୍ରେ ଲଗେଇଦେବି ସାଙ୍ଗ, ଦିନ ରାତି ପରିଶ୍ରମ କରିବି।
ଠିକ୍ ଅଛି, ଚାଲ ସାଙ୍ଗ ହେଇ କାମ କରିବା। ଠିକ୍ ଅଛି?
ଠିକ୍ ଅଛି ସାଙ୍ଗ।
ହେଲେ ସାର୍, ସାଙ୍ଗ ହେଇ କାମ କରିବା ଭିତରେ ସେ ମୋର ସବୁ ବିଜନେସ୍ ସିକ୍ରେଟ୍ ଜାଣିଯାଇଥିଲା। ପରେ ମୋତେ ଧୋକା ଦେଇ ସବୁ ଟେଣ୍ଡର ନିଜେ ହାସଲ କରିନେଲା ଆଉ ମୋଠୁ ଅଲଗା ହେଇଯିବ ବୋଲି ବି କହିଲା।
ମୁଁ ଚାହୁଁଛି ବିଜନେସ୍ରୁ ଅଲଗା ହେବା ପାଇଁ। ଏ କିଛି ଦିନ ହେବ ଆମ ବିଜନେସ୍ରେ ଅନେକ ଲାଭ ହେଇଛି। ଆଗ ଭଳି ମୁଁ ଚାହୁଁଛି ମୁଁ ଏକା ଏକା ବିଜନେସ୍ କରିବା ପାଇଁ। ହେଲେ ତୁ ଖରାପ ଭାବିବୁନି ସାଙ୍ଗ।
ଠିକ୍ ଅଛି। ଆରେ ତୁ ଅଲଗା ହେବାକୁ ଚାହୁଁଛୁ ତ, ହେଲେ ମୋର ବେଷ୍ଟ ତୁ ସେ ତୋ ସାଙ୍ଗରେ ଅଛି।
ତା ଭାଇ ସାମ୍ନାରେ ତାକୁ ମାରିବାକୁ ଧମକ ଦେଇଥିଲ ଆଉ ଶେଷରେ ତାକୁ ମାରିଦେଲ।
ମୁଁ ରାଗରେ କ'ଣ କହିଦେଇଥିଲି, ହେଲେ ମୁଁ ତାକୁ ମାରିନି। ଆପଣ ଜାଣିନାହାନ୍ତି ସାର୍, ମୋଠୁ ଅଲଗା ହେଲା ପରେ ମୋର କ୍ଲାଏଣ୍ଟକୁ ସେ ଛଡ଼େଇ ନେଇଗଲା। ଶେଷରେ ଟେଣ୍ଡର ସବୁ ଫିକ୍ସିଂ କରି ହାତେଇ ନେଲା।
ଆଉ ତୋ ବିଜନେସ୍ କେମିତି ଚାଲିଛି?
ସବୁ ଭଲ ଚାଲିଛି ଭାଇ।
ଆରେ ତୁ ମୋ ପିଠିରେ ଛୁରୀ ଭୁସିଦେଲୁ।
ଆରେ ପିଠିରେ ଛୁରୀ ଭୁସିବା କଥା କ'ଣ କହୁଛୁ? ତୁ ତ ଜାଣିଛୁ ଆମ ଧନ୍ଦା କଣ୍ଟ୍ରାକ୍ଟ ବେସିସ୍ରେ ଚାଲେ। କମ୍ ରେଟ୍ ଲଗେଇଲି, ଟେଣ୍ଡର ପାଇଲି।
ତୁ ମୋ ରେଟ୍ ଜାଣିଥିଲୁ, ସେଇଥିପାଇଁ 25% କମ୍ କରି ଟେଣ୍ଡର ହାତେଇ ନେଇଗଲୁ ନାଇଁ?
ଆରେ ଏଥିରେ ମୋର ଦୋଷ କୋଉଠି ରହିଲା?
ତୁ ମୋ କ୍ଲାଏଣ୍ଟକୁ ମୋଠୁ ଛଡ଼େଇ କିଛି ଭଲ କଲୁନି।
କ'ଣ ଧମକ ଦଉଛୁ?
ଧମକ ଦଉନି, ଫାଇନାଲ ହିସାବଟା ସମୟ କରିବ, ଆଉ ସେଇଦିନ ତୋର ରକ୍ତରେ ମାଟିଟା ଭିଜିଯିବ।
ସେଇ ରାଗର ଶତ୍ରୁତା ପାଇଁ ତା ଛାତିରେ ଗୁଳି ଭରିଦେଲ।
ଦେଖନ୍ତୁ ସାର୍, ମୁଁ ତାକୁ ରାଗରେ ଧମକ ଦେଇଥିଲି ସତ, ହେଲେ ମୁଁ ତାକୁ ମାରିନି। ହେଲେ ମୁଁ ଜାଣିଥିଲି ମୁଁ ନହେଲେ ବି କେହି ନା କେହି ତାକୁ ନିଶ୍ଚୟ ଉପରକୁ ପଠାଇବ।
ଆଚ୍ଛା, ସେଇ ଯେଉଁ କେହି ନା କେହି ଜଣକ କିଏ?
ମୁଁ କେମିତି କହିବି ସାର୍, ସେ ତା କାମ ପାଇଁ ସମସ୍ତଙ୍କୁ ଶତ୍ରୁ ସଜେଇ ସାରିଥିଲା।
ସାର୍, ଅଜିତ ସାମନ୍ତରାୟ ଏକା ନୁହେଁ, ଆହୁରି ଅନେକ ଲୋକ ସମ୍ପଦ ସାରଙ୍କୁ ଧମକ ଦେଇଥିଲେ।
ତାହେଲେ ତାଙ୍କୁ କିଏ ମର୍ଡର କରିଛି?
ସେ କଥା ତ ମୁଁ ଜାଣିନି ସାର୍।
ଅପରାଧୀ ଧରା ପଡ଼ୁନଥିବାରୁ ସମସ୍ତେ ଥିଲେ ସନ୍ଦେହ ବଳୟରେ। ତେବେ ଏତେ ଜଣ ସନ୍ଦେହ ବଳୟରେ ଥିଲେ ବି ପ୍ରକୃତ ଅପରାଧୀ ପାଖରେ ପହଞ୍ଚି ପାରୁନଥିଲା ପୋଲିସ ଟିମ୍। ସନ୍ଦିଗ୍ଧଙ୍କର ବର୍ଷା ହେଇ ଚାଲିଥିଲା ବେଳେ ମରୁଡ଼ି ପଡ଼ିଥିଲା ସୁରାଗର। ଆଉ ଏଭଳି ପରିସ୍ଥିତିରେ ପୋଲିସ ପାଇଁ ଥିଲା ଗୋଟିଏ ବିକଳ୍ପ, ଇନଫର୍ମର।
ସାର୍, ସମ୍ପଦର ସବୁ ସାଙ୍ଗମାନଙ୍କର ଫୋନ୍ କଲ୍ ଏକଦମ କ୍ଲିୟର ଅଛି।
ଏ ହେଲମେଟ୍ ପିନ୍ଧା ସୁଟରଙ୍କର କିଛି ଖବର ମିଳିଲା? ମୋତେ ଲାଗୁଛି ଏ ସୁଇସାଇଡ୍ ସୁପାରି କିଲରଙ୍କ ଦ୍ୱାରା କରାଯାଇଛି। ମାଷ୍ଟର ମାଇଣ୍ଡ ପ୍ଲାନ୍ କରିଛି ଜଣଙ୍କ ଦ୍ୱାରା, ସୁପାରି ଦେଇଛି ଜଣକୁ, କାମ କରିଛି ଆଉ ଜଣେ। ଫଳରେ କାହାର କାହା ସହିତ ଲିଙ୍କ ବାହାରି ପାରୁନି।
ସାର୍, ଏଥିରେ ଆମର ସବୁଠୁ ଭଲ ଭଲ ଇନଫର୍ମର ମାନେ କାମ କରୁଛନ୍ତି। ଖୁବ୍ ଶୀଘ୍ର ଲିଙ୍କ ମିଳିଯିବ। ଲାଗୁଛି ଶିକାରୀ ଶିକାର ହେଇଛି। କେହି ଜଣେ ଖୁବ୍ ଭୟଙ୍କର ବଦଲା ନେଇଛି।
ବାପା ବୁବୁନ, ମୁଁ ଆସୁଛି। କିଛି ଦରକାର ହେଲେ କହିବୁ, ମୁଁ ସଙ୍ଗେ ସଙ୍ଗେ ଚାଲି ଆସିବି। ସେଠି ପହଞ୍ଚିଲା ପରେ ବଡ଼ ମା ଆଉ ଭାଇଙ୍କୁ ପଠେଇବି।
ବଡ଼ ବାପା, ଭାଇଙ୍କୁ ଜଲ୍ଦି ପଠାଇ ବଡ଼ ବାପା, ଏଠି ଜମା ରହି ହେଉନି।
ମାର କେୟାର ନେବୁ, ମୁଁ ଯାଉଛି।
ମା, ବାପାଙ୍କୁ କିଏ ମାରିଲା?
ମୁଁ କିଛି ଜାଣିନି ରେ ବାପା। ମୋର ସେଇଦିନର କଥା ମନେ ଅଛି। ସକାଳୁ ସକାଳୁ ସେ ମର୍ଣ୍ଣିଂ ୱାକ୍ରେ ବାହାରି ଗଲେ। ମତେ ଏ ଯାଏ ବି ବିଶ୍ୱାସ ହଉନି ସେ ଆଉ ଏ ଦୁନିଆରେ ନାହାନ୍ତି ବୋଲି।
ହେଲେ ମା, କିଛି ତ କାରଣ ଥିବ।
କ'ଣ ହେଇଛି, ଏତେ ଟେନସନ୍?
ଭାବୁଛି ସବୁ କାମ ହାସଲ କରିଦେଲି, କିନ୍ତୁ ଗୋଟେ ଟେନସନ୍ ମୋ ପଛରୁ କେବେ ବି ଛାଡ଼ୁନି।
ସବୁବେଳେ ଗୋଟେ ଚିନ୍ତା ରହୁଛି ମୁଁ, ଯଦି କେହି କେବେ ମୋର କ୍ଷତି କରିବ ସେ ତ।
ଏକଥା ତ ମୁଁ ବହୁତ ଥର ଆଗରୁ କହିଛି। ଆମର ଯେତିକି ଅଛି ବହୁତ ଅଛି। ଏ ବିଜନେସର ଝଗଡ଼ା ବନ୍ଦ କରିଦିଅ। ଆମର ଯେତିକି ଅଛି ଆମେ ସେତିକିରେ ଖୁସିରେ ରହିପାରିବା।
ସାର୍, ଇନଫର୍ମର ଖବର ଦେଇଛନ୍ତି, ଜେଲରେ ଥିବା ଦୁଇ ହତ୍ୟା ଅପରାଧୀଙ୍କ ସହିତ ଏ କେସ୍ ସହିତ ଲିଙ୍କ ଅଛି।
ଆମକୁ ଇମିଡ଼ିଏଟ୍ ସେ ଦୁଇ ଜଣଙ୍କୁ ଧରିବାକୁ ପଡ଼ିବ। ହ୍ୟାଲୋ।
ସାର୍, ସେ ରାଜୀବ ଅଗ୍ରୱାଲ ବିଷୟରେ କହିବାକୁ ଚାହୁଁଥିଲି। ସେ ବି ସମ୍ପଦର ଶତ୍ରୁ ଥିଲା।
ଏକଥା 3 ଦିନ ପରେ ମନେ ପଡ଼ିଲା।
ହ୍ୟାଲୋ ସାର୍, ଆଉ ଅପେକ୍ଷା କରି ହେଉନି। ଆମେ ଆମ କାମ କରିଦେଲୁ। ସମ୍ପଦ ପଟ୍ଟନାୟକର ଅସ୍ଥି ବି ଗଙ୍ଗାରେ ଭସେଇ ଦିଆ ସରିଲାଣି। ଆରେ, ଆମ ଟଙ୍କାଟା ଟିକେ ଭସେଇ ଦିଅ। କ'ଣ କହିଲେ? ଆଉ 2-4 ଦିନ? ହଉ, ଠିକ୍ ଅଛି।
ସାର୍, ଜେଲରେ ଥିବା ଦୁଇ କଏଦୀଙ୍କୁ ଜେରା କଲା ପରେ ଜଣାପଡ଼ିଲା ଯେ ସେମାନେ ସଞ୍ଜୀବ ଅଗ୍ରୱାଲର ମର୍ଡର କେସ୍ରେ ସଜା କାଟୁଛନ୍ତି, ଆଉ ସଞ୍ଜୀବ ଅଗ୍ରୱାଲ ହେଉଛି ରାଜୀବ ଅଗ୍ରୱାଲର ଭାଇ।
ବଟ୍ ଏ ଦୁଇ କେସ୍ରେ କୋଉଠି ନା କୋଉଠି ଲିଙ୍କ ରହିଛି। ଆମକୁ ଏ ରାଜୀବ ଅଗ୍ରୱାଲକୁ ଟ୍ୟୁସନ୍ କରିବାକୁ ପଡ଼ିବ।
Yes sir.
ହଁ ସାର୍, ସେଇ ଦୁଇ ଜଣ ହିଁ ମୋ ସଞ୍ଜୀବ ଭାଇଙ୍କୁ ହତ୍ୟା କରିଲେ।
ହଁ, ସେଇ ଯେଉଁମାନେ 7 ବର୍ଷର ସଜା କାଟି ସାରିଛନ୍ତି, ଆଉ 7 ବର୍ଷର ସଜା ବାକି ଅଛି। କିନ୍ତୁ ସମ୍ପଦ ପଟ୍ଟନାୟକକୁ କୋଉ ଅପରାଧର ସଜା ଦିଆଗଲା?
ଆପଣ ଏ କେସ୍ ତଦନ୍ତ କରିବା ଭିତରେ ନିଶ୍ଚୟ ଜାଣିସାରିଥିବେ ଯେ ସମ୍ପଦ ପଟ୍ଟନାୟକ ତା ଜୀବନରେ ବନ୍ଧୁ ଅପେକ୍ଷା ବେଶୀ ଶତ୍ରୁ ସୃଷ୍ଟି କରିଛନ୍ତି। ହୁଏତ ସେଇମାନଙ୍କ ଭିତରୁ କିଏ ପ୍ରତିଶୋଧ ନେଇଥାଇପାରେ।
କିଏ ପ୍ରତିଶୋଧ ନେଇଥିବ?
ସେ କଥା ମୁଁ କେମିତି କହିବି? ସେ କଥା ଆପଣ ଖୋଜିଲେ ଜାଣିପାରିବେ। ତା ଛଡ଼ା ମୋତେ ଆପଣ ଇନଫର୍ମର ବୋଲି ଭାବୁଛନ୍ତି କି?
ଆମେ ତମକୁ ଯାହା ଭାବିବା କଥା ଅଲରେଡ଼ି ଭାବି ସାରିଛୁ। କିନ୍ତୁ ତମେ ଏ ଯୋଉ ହସ ହସିଲ, ଏ ହସ ମୋ ଆଗରେ ଆଉ କେବେ ବି ହସିବନି। ଏଠି ତମକୁ କେହି ଚୁଟକୁଲା ଶୁଣୁନାହାନ୍ତି। ଦି ଦିଟା ମର୍ଡର ହେଇଛି, ସମ୍ପଦ ପଟ୍ଟନାୟକ, ସନ୍ଦୀପ ଅଗ୍ରୱାଲ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ କ'ଣ ଭାବୁଛ, ତମ ଭାଇକୁ ସମ୍ପଦ ପଟ୍ଟନାୟକ ହତ୍ୟା କରିଛନ୍ତି?
ସେ କଥା ମୁଁ କେମିତି କହିବି ସାର୍? ଆଇନ ତ ଦୁଇ ଜଣଙ୍କୁ ସଜା ଦେଇସାରିଛି। ଏହା ବ୍ୟତୀତ ମୁଁ ଆଉ କିଛି ଜାଣିନି। ତା ଛଡ଼ା ଆକୁ ଜାଣିଲେ ମୋ ଭାଇ କ'ଣ ଫେରିଆସିବେ?
ସାର୍, ସେ ଦୁଇ ଜଣ ହିଁ ସଞ୍ଜୀବକୁ ମାରିଥିବାର ପ୍ରମାଣ ହେଇଥିଲା। ହେଲେ ରାଜୀବ ଏକଥା ମାନୁନଥିଲା।
କାହିଁକି? ସେ କ'ଣ ଆଉ କାହାକୁ ସନ୍ଦେହ କରୁଥିଲେ କି ନା ୟା ଭିତରେ ଆଉ କିଛି ରହସ୍ୟ ଅଛି?
ନାଇଁ ସାର୍, ରାଜୀବ ସବୁବେଳେ କହୁଥିଲା କି ସମ୍ପଦ ଅସଲ ଖୁନି। ସଞ୍ଜୀବ ଆଉ ସମ୍ପଦଙ୍କ ଭିତରେ ଭୟଙ୍କର ଶତ୍ରୁତା ଥିଲା ବିଜନେସକୁ ନେଇ। ସେଇଥିପାଇଁ ବୋଧେ ସେ ଏସବୁ କହୁଥିଲା।
ଆଇନ ଦୁଇ ଜଣଙ୍କୁ ସଜା ଦେଇସାରିବା ପରେ ସବୁ କଥା ତ ସରିଯାଇଛି ସାର୍।
ସବୁ କଥା ସରିଯାଇଛି କୋଉଠି? ଏବେ ବି ତମେ ବଞ୍ଚିଛ। ତମ ମନ ଭିତରେ ପ୍ରତିଶୋଧର ନିଆଁ ଜଳୁଛି, କାରଣ ତମେ ସନ୍ଦେହ କରୁଥିଲ ତମ ଭାଇକି ସମ୍ପଦ ପଟ୍ଟନାୟକ ହିଁ ମାରିଛି।
ସନ୍ଦେହ ନୁହେଁ ସାର୍, ମୁଁ ଏକଥା ଜୋର ଦେଇ କହିପାରିବି ଯେ ସମ୍ପଦ ପଟ୍ଟନାୟକ ହିଁ ମୋ ଭାଇକୁ ମର୍ଡର କରିଛି। ରୁହ, ମନ ଇଚ୍ଛା ତମେ ଯାହାକୁ ତାହାକୁ ଦୋଷ ଦେଇପାରିବନି। ତମେ ଯାହା କିଛି କରୁଛ ଭଲ କରୁନ।
ମୁଁ କ'ଣ କରୁଛି ଆଉ ନ କରୁଛି ସେ କଥାଟା ମୁଁ ଜାଣିଛି। ଉପଦେଶ ତମଠୁ ନେବା ଦରକାର ନାହିଁ।
ମୋ ସଞ୍ଜୀବ ଭାଇକୁ ମାରିବା ପାଇଁ ତମେ ଧମକ ଦେବାକୁ ସାହସ କଲ କେମିତି?
ସଞ୍ଜୀବ ବ୍ଲାକମେଲିଂ କରି ମୋ ବିଜନେସଟାକୁ ନେଇଗଲା, ମୋ କ୍ଲାଏଣ୍ଟକୁ ବି ନେଇସାରିଛି। ଏବେ ମୋ ପାଳି।
ଶୁଣ, ମୋ ଭାଇ ଦେହରେ ଯଦି ଟିକିଏ ଦାଗ ଲାଗେ ତାହେଲେ
ଦାଗ ଲାଗିବ କି ସିଧା ଉପରକୁ ଯିବ ସେ କଥାଟା ସମୟ କହିବ।
ମୁଁ ଚାହିଁଥିଲେ ସେତେବେଳେ ବି ସମ୍ପଦ ପଟ୍ଟନାୟକକୁ ମାରିଦେଇ ପାରିଥାନ୍ତି, ହେଲେ ମୋ ଭାଇଙ୍କ ଆତ୍ମା ଶାନ୍ତି ପାଇବନି, କାରଣ ସେ ବି ହିଂସା ଚାହୁଁନଥିଲେ।
ରାଜୀବ ଅଗ୍ରୱାଲଙ୍କ ବଡ଼ ଭାଇ ସଞ୍ଜୀବଙ୍କୁ ହତ୍ୟା କରାଯାଇଥିଲା ଆଉ ସଂଯୋଗବଶତଃ ସଞ୍ଜୀବକୁ ହତ୍ୟା ଧମକ ଦେଇଥିଲେ ସମ୍ପଦ। ତେବେ କ'ଣ ଏହି ହତ୍ୟାକାଣ୍ଡ ଅନେକ ଲୋକଙ୍କର ମିଳିତ ଚକ୍ରବ୍ୟୁହ ଥିଲା, ଯେଉଁଥିରେ ପଶି ପାରୁନଥିଲା ପୋଲିସ ଟିମ୍, ନା କେହି ବ୍ୟକ୍ତିଗତ ପ୍ରତିଶୋଧ ନେଇଥିଲା ସମ୍ପଦଙ୍କ ଉପରେ?
ସେ କେବେ ଏମିତି ଷଡ଼ଯନ୍ତ୍ର କରିନଥିଲେ। ସଞ୍ଜୀବ ଅଗ୍ରୱାଲଙ୍କ ହତ୍ୟା ପରେ ସେ ଭୀଷଣ ଦୁଃଖୀ ଥିଲେ।
ମୋତେ କିଛି ଭଲ ଲାଗୁନି। ମୁଁ ସଞ୍ଜୀବକୁ ରାଗରେ ଧମକ ଦେଇଥିଲି, କିନ୍ତୁ ସତରେ ତାକୁ କିଏ ମାରିଦେଲା। କିନ୍ତୁ ଏପଟେ ତା ଭାଇ ରାଜୀବ ମୋତେ ଖୁନି ବୋଲି ଭାବୁଛି। କିନ୍ତୁ ସତରେ ସୁନନ୍ଦା, ମୁଁ ତାକୁ ମର୍ଡର କରିନି।
ତାହେଲେ ତାଙ୍କୁ ଏସବୁ କଥା କହି କ୍ଷମା ମାଗିନିଅ ଆଉ ଏସବୁ ବିବାଦ ବନ୍ଦ କରିଦିଅ।
ଦେଖନ୍ତୁ ରାଜୀବ ବାବୁ, ମୁଁ ମାନୁଛି ମୁଁ ସଞ୍ଜୀବକୁ ଧମକ ଦେଇଥିଲି ସତ, କିନ୍ତୁ ମୁଁ ତାକୁ ମାରିନି।
ମୁଁ ତାକୁ ଧମକ ଦେଇଥିବାରୁ ମୋତେ ନିଜକୁ ଦୋଷୀ ଦୋଷୀ ଲାଗୁଛି। ପ୍ଲିଜ୍ ମୋତେ ବଞ୍ଚେଇ ଦିଅନ୍ତୁ।
ଦୋଷ ତ ତମେ କରିଛ, ଆଉ ତାର ସଜା ବି ମୁଁ ତୁମକୁ ଶୁଦ୍ଧ ସହ ଫେରେଇଦେବି।
ସଞ୍ଜୀବକୁ ଆଙ୍କର 2 ଜଣ କର୍ମଚାରୀ ଖୁନ କରିଥିଲେ, ହେଲେ ଶେଷରେ ଆଙ୍କୁ ଜୀବନ ଦେବାକୁ ପଡ଼ିଲା।
ମୁଁ ସଞ୍ଜୀବର ପୋଷ୍ଟମର୍ଟମ ରିପୋର୍ଟ ଦେଖିଥିଲି। ସଞ୍ଜୀବର ବି ଠିକ୍ ସମ୍ପଦ ଭଳି ଛାତିରେ ଗୁଳି ବାଜିଥିଲା। ଦୁଇଟି କେସ୍ ବିଲକୁଲ ଏକା ଭଳି।
ସାର୍, ସଞ୍ଜୀବକୁ ଠିକ୍ ସେଇଭଳି ଚା ପିଲା ବେଳେ ଗୁଳି କରାହେଇଛି। Hello, what sir, informer phone ଥିଲା।
ଶେଷ ହୋଇଯାଇଥିଲା ସମ୍ପଦର ଜୀବନ। ହେଲେ ଏଇଠୁ ନୂଆ କରି ଅନ୍ୟମାନେ ଆରମ୍ଭ କରିସାରିଥିଲେ ସେମାନଙ୍କ ଜୀବନ। ଏବେ ସନ୍ଦେହ ବଳୟରେ ଥିବା ପ୍ରତ୍ୟେକ ଖୋଲାରେ ବୁଲୁଥିଲେ ଆଉ ଅପରାଧୀ ପଛରେ ଡାହଳ କୁକୁର ପରି ପଡ଼ିଥିଲା ପୋଲିସ ଟିମ୍। ଏହାରି ଭିତରେ କେତେବେଳେ କିଛି ବି ଆଶ୍ଚର୍ଯ୍ୟଜନକ ଅଘଟଣ ଘଟିଯିବା ଅସମ୍ଭବ ନଥିଲା।
ସତ କହ, ନହେଲେ ସତ କେମିତି ଆଦାୟ କରିବାକୁ ହୁଏ ସେଟା ଆମକୁ ବେଶ ଭଲ ଭାବରେ ଜଣା। ସତ କହିବୁ ନା ତ ଟିକେ ସ୍ପେଶାଲ ଚର୍ଚ୍ଚା କରିବାକୁ ପଡ଼ିବ।
ସାର୍, ସତ କହୁଛି ସାର୍, ସଞ୍ଜୀବ ସାର୍ଙ୍କୁ ମୁଁ ବେଶୀ ଭଲ ପାଉଥିଲି। ମୁଁ ହିଁ ପ୍ରତିଶୋଧ ପାଇଁ ସମ୍ପଦକୁ ମର୍ଡର କରିଛି।
ଟଙ୍କା ବଦଳରେ ସାର୍ କାମ କରେ ସାର୍। ସାର୍, ମୋତେ ଡ୍ରାଇଭର ଆଣି ଟଙ୍କା ଦେଇଥିଲା, ତା ବ୍ୟତୀତ ମୁଁ କାହାକୁ ଚିହ୍ନି ଆଉ ସାର୍।
ରାଜୀବ ଅଗ୍ରୱାଲ, ଏବେ ଆଉ କିଛି ଲୁଚେଇବା ବାକି ନାହିଁ। ତମ ବଫାଦାର ଡ୍ରାଇଭର ସବୁ ସତ କଥା ମାନି ସାରିଛି।
ହଁ, ମୁଁ ତାକୁ ସୁପାରି ଦେଇ ମର୍ଡର କରିଛି, ଆଉ ସେଥିପାଇଁ ମୋ ମନରେ ଟିକେ ବି ଅଫସୋସ ନାହିଁ। ସେ ମୋ ଭାଇର ଛାତିକୁ ଗୁଳି କରି ମାରିଥିଲା, ମୁଁ ବି ତାକୁ ଠିକ୍ ସେମିତି ମାରିଛି। ସେ ମୋ ଭାଇକୁ ରାତ୍ରିର ଅନ୍ଧକାରରେ ମାରିଥିଲା, ମୁଁ କିନ୍ତୁ ତାକୁ ଦିନର ଆଲୋକରେ ମାରିଛି। ପ୍ରତିଶୋଧ ନେଇଛି। ହଁ ହଁ, ମୁଁ ପ୍ରତିଶୋଧ ନେଇଛି।
ପ୍ରତିଶୋଧ ନେଇଛୁ? ପ୍ରତିଶୋଧର ଶେଷ କେବେ ନଥାଏ। ଆଜି ତୁ ତାକୁ ମାରିଲୁ, କାଲି ତତେ କିଏ ମାରିଦବ, ତାପରେ କ'ଣ ହବ? ପ୍ରତିଶୋଧ ନେଇଛି।
ପ୍ରତିଶୋଧ ପାଇଁ ସମ୍ପଦକୁ ଅତି ଚତୁରତାର ସହିତ ସୁପାରୀ କିଲରଙ୍କ ଦ୍ୱାରା ହତ୍ୟା କରିଥିଲେ ରାଜୀବ ଅଗ୍ରୱାଲ। ହେଲେ ସେ ଭୁଲି ଯାଇଥିଲେ ଯେ ପ୍ରତିଶୋଧର କୌଣସି ଶେଷ ନଥାଏ। ଏହାପରେ ହୁଏତ ସମ୍ପଦଙ୍କ ପରିବାରର କେହି ରାଜୀବଙ୍କୁ ବା ତାଙ୍କ ପରିବାରର କାହାକୁ ହତ୍ୟା କରିପାରେ, ଟାର୍ଗେଟ କରିପାରେ। ଆଉ ତାପରେ ପୁଣି ରାଜୀବଙ୍କ ପରିବାରର କେହି ସମ୍ପଦଙ୍କ ପରିବାର ଲୋକଙ୍କୁ ଟାର୍ଗେଟ କରିପାରେ। ଏମିତି ହେଲେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ି ଚାଲିଥିବ ସିନା, କିନ୍ତୁ ପ୍ରତିଶୋଧର ଶେଷ ହେବନି। ମଣିଷ ଜୀବନ ଜୀଇବା ପାଇଁ ଟଙ୍କା ଦରକାର କରେ, କିନ୍ତୁ ନିଜର ସୁଖ ଶାନ୍ତି ବିନିମୟରେ ରୋଜଗାର କରାଯାଉଥିବା ଟଙ୍କା ମଣିଷ ଜୀବନକୁ ନିଅଣ୍ଟ ପଡ଼େ। ଏକଥା ସମ୍ପଦକୁ ହତ୍ୟା କରାଯିବା ପରେ ପୁଣି ଥରେ ପ୍ରମାଣିତ ହୋଇଯାଇଛି। ଆଉ ଏଭଳି କାଣ୍ଡ ଅର୍ଥ ପଛରେ ଧାଇଁଥିବା ଆଧୁନିକ ମଣିଷ ପ୍ରତି ପାଲଟି ଯାଇଛି ସତର୍କ ଘଣ୍ଟି।